ପୁସ୍ତକର ନାମ ବିବେକର କଷଟି, ବିଷୟ ବିବେକର ନିର୍ଣ୍ଣୟ ସର୍ବୋପରି। ଆତ୍ମପୁରୁଷଗଣ ଆମର ପ୍ରଧାନ ଶାସ୍ତ୍ରଗୁଡ଼ିକୁ ରଚନା କରିଛନ୍ତି। ତେଣୁ ସେମାନଙ୍କ ଉପଦେଶ ଓ ନିୟମ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶତଃ ଉପଯୋଗୀ ଓ ଲାଭଦାୟକ ହୋଇ ରହିଛି, ଏଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ପ୍ରଥମତଃ ସମୟର ପରିବର୍ତ୍ତନ କାରଣରୁ ଓ ଦ୍ୱିତୀୟତଃ ଅନେକ ବିଷୟରେ ଶାସ୍ତ୍ରକାରମାନଙ୍କ ମତଭେଦ ଯୋଗୁଁ ଆମେ ଶାସ୍ତ୍ରର ଆଦେଶ ବୁଝିବା ସଙ୍ଗେ ନିଜ ବିବେକ ସାହାଯ୍ୟରେ ତାହାର ପରୀକ୍ଷା କରିବା ଆବଶ୍ୟକ ହୋଇପଡ଼ିଛି। ଏପରି କରା ନ ଗଲେ ଅନେକ କ୍ଷେତ୍ରରେ ବାଟବଣା ହେବାର ସମ୍ଭାବନା ରହିଛି। ତୁମେମାନେ ବଡ଼ ବଡ଼ ଧର୍ମବକ୍ତା ଦେଖିଥିବ ଏବଂ ସେମାନଙ୍କ ବ୍ୟାଖ୍ୟାନ ଶୁଣିଥିବ। ସେମାନଙ୍କ ହୃଦୟ ସେମାନଙ୍କ ଶବ୍ଦକୁ କେତେ ଅନୁକରଣ କରେ, ଏହା ବିଚାର କରିବା ଆବଶ୍ୟକ। ସେମାନେ ନିଜ ଅନ୍ତଃକରଣର ଭାବକୁ ଯଦି ସ୍ପଷ୍ଟ ରୂପେ ପ୍ରକଟ ନ କରନ୍ତି, ତେବେ ନିଶ୍ଚିତ ରୂପେ ସେମାନଙ୍କୁ ନାସ୍ତିକ କୁହାଯାଇପାରିବ। ସେମାନେ ନିଜ ବୁଦ୍ଧିକୁ ଯେତେ ଭକ୍ତିମୟ କଲେ ସୁଦ୍ଧା ତାହା ତାଙ୍କୁ କହିବ କୌଣସି ପୁସ୍ତକରେ ଲେଖାଅଛି ବା କୌଣସି ମହାପୁରୁଷ କହିଛନ୍ତି, ତେଣୁ ସେ ବିଷୟରେ ବିଚାର ନ କରି ମୁଁ କିପରି ବିଶ୍ୱାସ କରିବି? ଅନ୍ୟ କେହି ହୁଏତ ଅନ୍ଧ ଶ୍ରଦ୍ଧାର ଅଧୀନ ହୋଇପାରନ୍ତି, କିନ୍ତୁ ମୁଁ ତାହାଦ୍ୱାରା କେବେ ଛନ୍ଦି ହେବି ନାହିଁ। ଏ ପାଖକୁ ଗଲେ ଖାଲ, ସେ ପାଖକୁ ଖଣା। ଯଦି ଧର୍ମୋପଦେଶକ ବା ଧର୍ମଗ୍ରନ୍ଥର ବାକ୍ୟ ସ୍ୱୀକାର କରାଯାଏ, ତେବେ ବିବେକ ବୁଦ୍ଧି ବାଧା ଦିଏ। ସ୍ୱୀକାର ନ କଲେ ଲୋକମାନେ ଉପହାସ କରନ୍ତି। ଏପରି ସ୍ଥିତିରେ ଲୋକମାନେ ଉଦାସୀନତାର ଶରଣ ନିଅନ୍ତି। ଯେଉଁମାନଙ୍କୁ ତୁମେ ଧାର୍ମିକ କୁହ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଉଦାସୀନ କିମ୍ବା ତଟସ୍ଥ। ଧର୍ମ ବିଷୟରେ ଯଥାର୍ଥ ବିଚାର ନ କରିବା ହିଁ ଏହାର କାରଣ। ଧର୍ମ ବିଷୟରେ ଉଦାସୀନତା ଯଦି ଏମିତି ବଢ଼ି ଚାଲିବ ଓ ଧର୍ମାଚରଣର ଲାଭ ବିଷୟରେ ଲୋକମାନେ ଯଦି ଅଜ୍ଞ ରହିବେ, ତେବେ ଧର୍ମର ପୁରାତନ ଅଟ୍ଟାଳିକ ଭୌତିକ ଶାସ୍ତ୍ରର ଗୋଟିଏ ଆଘାତ ଦ୍ୱାରା ନଷ୍ଟଭ୍ରଷ୍ଟ ହୋଇଯିବ। ଭୌତିକ ଶାସ୍ତ୍ର ଯେପରି ବୁଦ୍ଧିର ଭାଟିରୁ ବାହାରି ନିଜର ଅସ୍ତିତ୍ୱ ପ୍ରମାଣିତ କରୁଛି, ସେହିପରି ଧର୍ମଶାସ୍ତ୍ରକୁ ମଧ୍ୟ ସପ୍ରମାଣ ପ୍ରତିଷ୍ଠିତ କରିବା ସକାଶେ ଚେଷ୍ଟା କରିବା ଉଚିତ। ଏପରି କରିବା ଫଳରେ ବୁଦ୍ଧିର ଉଗ୍ରତାପ ଦ୍ୱାରା ଯଦି ଧର୍ମତତ୍ତ୍ୱ ତରଳିଯାଏ, ତଥାପି ଆମର କିଛି କ୍ଷତି ନାହିଁ। ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ରତ୍ନ ମନେ କରୁଥିଲୁ, ତାହା ପ୍ରକୃତରେ ପଥର ବୋଲି ଜଣାଯିବ। ତାହା ନଷ୍ଟ ହୋଇଗଲେ ଦୁଃଖ କାହିଁକି? ଅନ୍ଧ ପରମ୍ପରା ଯୋଗୁଁ ତାହାକୁ ମୁଣ୍ଡରେ ଧରି ବୁଲିବା ମୂର୍ଖତା। ଏପରି ସନ୍ଦିଗ୍ଧ ପଥରକୁ ଯଥାଶୀଘ୍ର ପରୀକ୍ଷା କରି ତ୍ୟାଗ କରିବା ଉତ୍ତମ। ଧର୍ମତତ୍ତ୍ୱ ଯଦି ସତ୍ୟ ହେବ, ତେବେ ତାହା ଭାଟିରେ ଆଦୌ ଜଳିଯିବ ନାହିଁ। ଯାହାର ମିଶ୍ରଣ ଦ୍ୱାରା ସତ୍ୟ ଧର୍ମର ସନ୍ଦେହ ଉପୁଜିଛି, ତାହା ଭସ୍ମ ହୋଇଯିବ। ନିଆଁରେ ପୋଡ଼ିଦେଲେ ସୁବର୍ଣ୍ଣ ମଳିନ ନୁହେଁ, ବରଂ ଅଧିକ ଉଜ୍ଜ୍ୱଳ ହୋଇଯାଏ। ବିବେକ ବୁଦ୍ଧିର ଭାଟିରେ ସତ୍ୟ ଧର୍ମକୁ ଉତ୍ତପ୍ତ କଲେ ତାହା ନଷ୍ଟ ହେବାର କୌଣସି ଭୟ ନାହିଁ। ଏପରି କଲେ ତାହାର ଯୋଗ୍ୟତା ଅଧିକ ବଢ଼ିବ ତଥା ତାହାର ଶୀର୍ଷସ୍ଥାନ ସର୍ବଦା ସ୍ଥିର ହୋଇ ରହିବ। ପଦାର୍ଥ ବିଜ୍ଞାନ ଓ ରସାୟନ ଶାସ୍ତ୍ର ଧର୍ମଶାସ୍ତ୍ରକୁ ମଧ୍ୟ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ସିଦ୍ଧ କରିବା ଉଚିତ। କର୍ମେନ୍ଦ୍ରିୟ ଅପେକ୍ଷା ଜ୍ଞାନେନ୍ଦ୍ରିୟର ଯୋଗ୍ୟତା ଯଦି ଅଧିକ, ତେବେ ଭୌତିକ ଶାସ୍ତ୍ର ଉପରେ ଜ୍ଞାନ ପ୍ରଧାନ ଧର୍ମଶାସ୍ତ୍ରର ବିଜୟ ହେବ ନାହିଁ କାହିଁକି? ଭୌତିକ ଶାସ୍ତ୍ରର ସିଦ୍ଧି ତ ଇନ୍ଦ୍ରିୟ ଉପରେ ଭରସା କରେ, ଧର୍ମଶାସ୍ତ୍ରର ସିଦ୍ଧି ଅନ୍ତରାତ୍ମା ସହିତ ସମ୍ବନ୍ଧ ରଖେ। ତେବେ କ'ଣ ଏହି ଆବଶ୍ୟକତା ପ୍ରଧାନ ଶାସ୍ତ୍ରର ସିଦ୍ଧି ପାଇଁ ପ୍ରଥମେ ପ୍ରଯତ୍ନ କରିବା ଆମର କର୍ତ୍ତବ୍ୟ ନୁହଁ? ଧର୍ମକୁ ବିବେକ ବୁଦ୍ଧିର ତରାଜୁରେ ତଉଲିବା ମୂର୍ଖତା ବୋଲି କେତେ ଲୋକ କହନ୍ତି। ସେମାନେ ନିଶ୍ଚୟ ଅଦୂରଦର୍ଶୀ। ମନେକର ଜଣେ ଖ୍ରୀଷ୍ଟିଆନ ଜଣେ ମୁସଲମାନ ସହିତ ଝଗଡ଼ା କରି କହୁଛି, ପ୍ରତ୍ୟକ୍ଷ ଈଶ୍ୱର ଯୀଶୁଙ୍କୁ ମୋ ଧର୍ମ ବିଷୟରେ କହିଛନ୍ତି। ମୁସଲମାନ ତାହାକୁ ଉତ୍ତର ଦିଏ, ମୋ ଧର୍ମ ମଧ୍ୟ ଈଶ୍ୱର ପ୍ରଣୀତ। ଏହାପରେ ସେହି ଖ୍ରୀଷ୍ଟିଆନ ବ୍ୟକ୍ତି କହୁଛି, ତୁମ ଧର୍ମ ପୁସ୍ତକରେ ଅନେକ ମିଛ କଥା ଲେଖା ହୋଇଛି। ଯଦି ସହଜରେ ହୋଇନପାରେ, ତେବେ ବଳ ପ୍ରୟୋଗ କରି ପ୍ରତ୍ୟେକ ବ୍ୟକ୍ତିକୁ ମୁସଲମାନ କର। ଏହା କରିବା ଲାଗି ଯଦି କାହାକୁ ହତ୍ୟା କରିବାକୁ ପଡ଼େ, ତେବେ ତାହା ପାପ ନୁହେଁ। ମହମ୍ମଦଙ୍କ ଧର୍ମ ପ୍ରଚାରକକୁ ସ୍ୱର୍ଗ ମିଳିବ। ମୁସଲମାନ ଉତ୍ତର ଦେଲା, ମୋ ଧର୍ମ ପୁସ୍ତକରେ ଯାହା ଲେଖା ଅଛି ସେ ସଠିକ୍। ଏମିତି ପ୍ରଶ୍ନୋତ୍ତର ଫଳରେ କାହାକୁ କି ଲାଭ ମିଳିବ?
ପରସ୍ପର ପରସ୍ପରର ଧର୍ମ ପୁସ୍ତକକୁ କୁଦୃଷ୍ଟିରେ ଦେଖୁଛନ୍ତି। ତେଣୁ କେଉଁ ପୁସ୍ତକରେ ନୀତି ଶ୍ରେଷ୍ଠ, ତାହା ସେ ନିର୍ଣ୍ଣୟ କରିପାରୁନାହାନ୍ତି। ଯଦି ଉଭୟେ ବିବେକ ବୁଦ୍ଧି ପ୍ରୟୋଗ କରନ୍ତି, ତେବେ ସତ୍ୟ ନିର୍ଣ୍ଣୟ କରିବା କଠିନ ହେବ ନାହିଁ। କୌଣସି ଧର୍ମପୁସ୍ତକ ଉପରେ ବିଶ୍ୱାସ ନଥିଲେ ସୁଦ୍ଧା ତହିଁରେ ଲିଖିତ କୌଣସି ବିଶେଷ କଥାକୁ ଯଦି ବିବେକ ବୁଦ୍ଧି ସ୍ୱୀକାର କରେ, ତେବେ ତୁରନ୍ତ ତାହାର ସମାଧାନ ହୋଇଯିବ। ଆମେ ଯାହାକୁ ବିଶ୍ୱାସ କହୁ, ତାହା ମଧ୍ୟ ବିବେକ ବୁଦ୍ଧିରୁ ଉତ୍ପନ୍ନ। ଏଠାରେ ପ୍ରଶ୍ନ ଉଠେ, ଦୁଇ ମହାତ୍ମାଙ୍କ ଦ୍ୱାରା କଥିତ ପରସ୍ପର ବିରୋଧୀ ବିଧାନକୁ ପରୀକ୍ଷା କରିବାର ଶକ୍ତି ଆମ ବିବେକ ବୁଦ୍ଧିର ଅଛି କି ନାହିଁ? ଯଦି ଧର୍ମଶାସ୍ତ୍ର ଇନ୍ଦ୍ରିୟାତୀତ ଏବଂ ତାହାର ମୀମାଂସା କରିବା ଆମ ଶକ୍ତିର ବହିର୍ଭୂତ ବୋଲି କେହି କହେ, ତେବେ ବୁଝିବାକୁ ହେବ ଯେ ପାଗଳଙ୍କ ବ୍ୟର୍ଥ ମିଥ୍ୟା କାହାଣୀ ପୁସ୍ତକ ଅପେକ୍ଷା ଧର୍ମଶାସ୍ତ୍ରର ଅଧିକ କିଛି ମହତ୍ତ୍ୱ ନାହିଁ। ଧର୍ମ ମାନବ ଅନ୍ତଃକରଣର ବିକାଶର ଫଳ। ଅନ୍ତଃକରଣର ବିକାଶ ସହିତ ଧର୍ମମାର୍ଗ ଚାଲିଛି। ଧର୍ମର ଅସ୍ତିତ୍ୱ ପୁସ୍ତକ ଉପରେ ନୁହେଁ, ବରଂ ମାନବୀ ଅନ୍ତଃକରଣ ଉପରେ ଅବଲମ୍ବିତ। ପୁସ୍ତକ ମନୁଷ୍ୟମାନଙ୍କ ମନୋବୃତ୍ତିର ଦୃଶ୍ୟ ରୂପ। ପୁସ୍ତକ ଦ୍ୱାରା ମନୁଷ୍ୟ ଅନ୍ତଃକରଣ ଗଠିତ ହୋଇନାହିଁ। ମାନବ ଅନ୍ତଃକରଣର ବିକାଶ ହେଉଛି କାରଣ, ଧର୍ମଗ୍ରନ୍ଥ ରଚନା ତାହାର କାର୍ଯ୍ୟ। ବିବେକ ବୁଦ୍ଧିର କଷଟି ଉପରେ ଦୃଷ୍ଟି ରଖି ଯଦି ଆମେ କୌଣସି କାମ କରୁ, ତେବେ ତାହାଦ୍ୱାରା ଆମେ ଠକିଯିବୁ ନାହିଁ। ଧର୍ମ।